ବର୍ଷେ ଭିତରେ କେବଳ ଗୁଡ଼ାଏ ମିଛ କଥା କହିକିରି, ଗୁଡ଼ାଏ ମିଛ ବିଜ୍ଞାପନ ଦେଇକିରି ଆପଣ କହୁଛନ୍ତି ଯେ ଆମେ ସବୁ ଯାକ କଥା ଦେଇକିରି କଥା ରଖିଲୁ। କ'ଣ କଥା ଦେଇକିରି କଥା ରଖିଛନ୍ତି ଆପଣ? ଓଡ଼ିଶାବାସୀ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିନଥିଲେ। ଲୋକେ ବିଜେପିକୁ ଭୋଟ ଦେଇଥିଲେ, ଲୋକେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ଯେ ମୋହନ ମାଝୀ ହେଇକିରି ଆସିବେ ଏଇଟା ଲୋକଙ୍କର ବିଶ୍ୱାସ ନଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଭାରତର ଅନ୍ୟତମ ଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଜନା ଥିଲା, ଯେଉଁଥିରେ ପ୍ରତ୍ୟେକ ଲୋକ ଲାଭ ପାଉଥିଲେ, ଆଜି ସେମାନେ ସମସ୍ତେ କାନ୍ଦୁଛନ୍ତି। ମେଟ୍ରୋ ଯୋଜନାକୁ ବନ୍ଦ କରିଦେଲେ, ମିଶନ ଶକ୍ତିକୁ ବନ୍ଦ କରିଦେଲେ, ଆପଣଙ୍କର ଯେଉଁ ନୂଆ ଓ ଛାତ୍ରବୃତ୍ତି ଥିଲା ତାକୁ ବନ୍ଦ କରିଦେଲେ। ଅସଂଖ୍ୟ ଯୋଜନା ଯେଉଁଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ସମୟରେ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ବିଜେପି ହେଉଛି ସବୁବେଳେ ବ୍ୟବସାୟୀ ବଡ଼ ଲୋକମାନଙ୍କର ପାର୍ଟି। ଏଇଟା ଓଡ଼ିଶାବାସୀ, ଭାରତବାସୀ ବୁଝିବା ଦରକାର। ସରକାର କିଛି ପୂରଣ କରିଛନ୍ତି, କିଛି ପୂରଣ କରିନାହାନ୍ତି, କିନ୍ତୁ ସେମାନେ ଯେଉଁ କଥା ଦେଇ କଥା ରଖିଲେ ମୋହନ ସରକାର ବୋଲିକିରି କହୁଛନ୍ତି, ପ୍ରଥମ କଥା ହେଉଛି ଓଡ଼ିଶାବାସୀ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିନଥିଲେ। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଭାବରେ କିଏ ହେବେ କାହାକୁ ଜଣା ନଥିଲା। ଲୋକେ ବିଜେପିକୁ ଭୋଟ ଦେଇଥିଲେ, ଲୋକେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ଯେ ମୋହନ ମାଝୀ ହେଇକିରି ଆସିବେ ଏଇଟା ଲୋକଙ୍କର ବିଶ୍ୱାସ ନଥିଲା। ଠିକ୍ ଅଛି, ମୋହନ ମାଝୀ ଆସିଲେ, ଆଦିବାସୀ ଚେହେରା, ଓଡ଼ିଶାରେ 24-25% ଆଦିବାସୀ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ନେତା ବିଜେପିର ଆସିଲେ। କିନ୍ତୁ ବର୍ଷେ ଭିତରେ କେବଳ ଗୁଡ଼ାଏ ମିଛ କଥା କହିକିରି, ଗୁଡ଼ାଏ ମିଛ ବିଜ୍ଞାପନ ଦେଇକିରି ଆପଣ କହୁଛନ୍ତି ଯେ ଆମେ ସବୁ ଯାକ କଥା ଦେଇକିରି କଥା ରଖିଲୁ। କ'ଣ କଥା ଦେଇକିରି କଥା ରଖିଛନ୍ତି ଆପଣ? ଆପଣ କଥା ଦେଇଥିଲେ ଯେ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବେ, ପ୍ରତ୍ୟେକ ମହିଳାଙ୍କୁ। ଆପଣ ଆଜି ବି ସଂକଳ୍ପ ପତ୍ର ତାଙ୍କର ପଢ଼ନ୍ତୁ, ପ୍ରତ୍ୟେକ ମହିଳାଙ୍କୁ। କିନ୍ତୁ ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେଲା, ଆପଣ 10ଟି କିସ୍ତିରେ 50,000 ଟଙ୍କା ଦେବେ, ସେଇଟା ପୁଣି ଯୋଗ୍ୟ ମହିଳାମାନଙ୍କୁ। ଏବଂ 50,000 ଟଙ୍କା ଯେଉଁ ଆପଣ ଦେଉଛନ୍ତି, ସେଟାକୁ ଯଦି ଆପଣ ଭାଗ କରିଦେବେ, ଦୈନିକ 28 ଟଙ୍କାର ଭିକ, ତା ଛଡ଼ା ସେଥିରେ ଅଧିକ କିଛି ନାହିଁ। ମହିଳାମାନଙ୍କୁ 28 ଟଙ୍କାର ଭିକ ଦେଇକରି ଆପଣ କହୁଛନ୍ତି ଆମେ ଗୋଟେ ଲକ୍ଷପତି ଯୋଜନା କରୁଛୁ। କୁଆଡ଼େ ଲକ୍ଷପତି ଦିଦି ଯୋଜନା ଗୋଟେ କ'ଣ ହେଇଛି? କେତେ ଲକ୍ଷପତି ହେଇଗଲେଣି ୟା ଭିତରେ? ମନେ ମନେ ମାନେ ମନ ଇଚ୍ଛା ତିଆରି ଚାଲିଛି। ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଭାରତର ଅନ୍ୟତମ ଶ୍ରେଷ୍ଠ ସ୍ୱାସ୍ଥ୍ୟ ଯୋଜନା ଥିଲା, ଯେଉଁଥିରେ ପ୍ରତ୍ୟେକ ଲୋକ ଲାଭ ପାଉଥିଲେ, ଆଜି ସେମାନେ ସମସ୍ତେ କାନ୍ଦୁଛନ୍ତି। ଆୟୁଷ୍ମାନ ଯୋଜନାକୁ ଘରୋଇ ହସ୍ପିଟାଲ ଗୁଡ଼ିକ ଗ୍ରହଣ କରୁନାହାନ୍ତି ଏବଂ ସବୁଠୁ ଅତି ନିକୃଷ୍ଟ ଧରଣର ଔଷଧ ମିଳୁଛି, ନିକୃଷ୍ଟ ଧରଣର ଯନ୍ତ୍ରପାତି ଲାଗୁଛି। ତା ସହିତ ଯେଉଁଟା କହୁଛନ୍ତି ସବୁଠୁ ବଡ଼ ଟାଉଟରୀ, ଯେଉଁଟା ଆପଣ କହିପାରନ୍ତି ଯେ ଧାନର 800 ଟଙ୍କା ଆମେ ଦେଲୁ ଚାଷୀମାନଙ୍କୁ, ଅଧାରୁ ଅଧିକ ଚାଷୀ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ଏବଂ ଅଭାବୀ ବିକ୍ରି ବଢ଼ି ଚାଲିଛି ଏବଂ ସେଇଟା କଟନୀ ଛଟନୀରେ ଯେତିକି କଟିଛି ସେତିକି ମିଳି ମଧ୍ୟ ନାହିଁ। ତେଣୁ ତିନୋଟି ଯାକ ତାଙ୍କର ଯେଉଁ ଫ୍ଲାଗସିପ୍ ଯୋଜନା, ତିନୋଟି ଯାକ ବିଫଳ। ବାକି ଯାହା ଥିଲା ରାଜ୍ୟର ଅଗ୍ରଗତି ଯେଉଁଭଳି ଭାବରେ ଚାଲିଥିଲା, ମେଟ୍ରୋ ଯୋଜନାକୁ ବନ୍ଦ କରିଦେଲେ, ମିଶନ ଶକ୍ତିକୁ ବନ୍ଦ କରିଦେଲେ, ଆପଣଙ୍କର ଯେଉଁ ନୂଆ ଓ ଛାତ୍ରବୃତ୍ତି ଥିଲା ତାକୁ ବନ୍ଦ କରିଦେଲେ। ଅସଂଖ୍ୟ ଯୋଜନା ଯେଉଁଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ସମୟରେ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଏବଂ ଆପଣ ଯଦି ବଜେଟକୁ ଦେଖିବେ, ଇଏ ଗୋଟେ ଅଦ୍ଭୁତ ସରକାର ଯିଏ ବଜେଟର 30%, 35% ଖର୍ଚ୍ଚ କରିପାରୁନି, ଆୟ କମୁଛି, କେନ୍ଦ୍ରୀୟ ଅନୁଦାନ କମୁଛି। ତେଣୁ କ'ଣ ସେମାନେ ବର୍ଷପୂର୍ତ୍ତି ପାଳନ କରୁଛନ୍ତି ଏବଂ କାହିଁକି ମିଛ ପ୍ରଚାର କରୁଛନ୍ତି, ସେଇଟା ରାଜ୍ୟବାସୀ ତାର ପ୍ରଶ୍ନ ପଚାରିବେ। ତେଣୁ ମୋହନ ସରକାର କେବେ ବି ଆପଣ ଯଦି ଦେଖିବେ, ମୂଳରୁ ମୋହନ ସରକାରଙ୍କର ଗୋଟିଏ ଧାରଣା ହେଲା ଯେ ଇଭେଣ୍ଟ ମେକିଂ, ବଡ଼ ବଡ଼ ଇଭେଣ୍ଟ କରିବା, ବଡ଼ ବଡ଼ ସଭା କରିବା, ବଡ଼ ବଡ଼ ଉତ୍ସବ ପାଳିବା। କିନ୍ତୁ ଉତ୍ସବରେ ଲୋକ ହେଉନାହାନ୍ତି, ଯୁଆଡ଼େ ଦେଖିବେ ଖାଲି ଚୌକି। ମୁଖ୍ୟମନ୍ତ୍ରୀ ଆମର ଘଣ୍ଟା ଘଣ୍ଟା ଧରିକିରି ଖାଲି ଚୌକିମାନଙ୍କୁ ଭାଷଣ ଦେଉଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି। କିଏ ଶୁଣୁ କି ନ ଶୁଣୁ, ସେ ଖାଲି ଚୌକିମାନଙ୍କୁ ଗପି ଚାଲିଛନ୍ତି। ସାମ୍ନାରେ ନାଲି ଚୌକି ଗୁଡ଼ାକ ଖାଲି ହେଇଛି, ମୁଖ୍ୟମନ୍ତ୍ରୀ ଗପି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାନେ ଷ୍ଟପ୍ ନାହିଁ କେଉଁଠି। ଲୋକ ଦେଖୁଛନ୍ତି ଯେ ମୋହନ ମାଝୀ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ସାଇରାନ ବଜେଇକିରି ଏମିତି ଯାଉଛନ୍ତି ଯେମିତି ଗଜପତି ମହାରାଜା ଆସୁଛନ୍ତି, ରାଜ ଚକ୍ରବର୍ତ୍ତୀ ଭଳିଆ ତାଙ୍କର ଯିବା ଆସିବା ହେଲାଣି ଆଜିକାଲି। ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକେ ମାନେ ମୁଖ୍ୟମନ୍ତ୍ରୀ ଯିବେ ବୋଲି ଘଣ୍ଟା ଘଣ୍ଟା ଅପେକ୍ଷା କରିବେ ଟ୍ରାଫିକରେ, ଏବଂ ମୁଖ୍ୟମନ୍ତ୍ରୀ ଦରବାର ଖୋଲିକିରି ବସୁଛନ୍ତି ରୀତିମତ, ମନ୍ତ୍ରିମଣ୍ଡଳର ସବୁ ସଦସ୍ୟଙ୍କୁ ଧରିକିରି ଏକଦମ ବସିଛନ୍ତି। ବିଜେଡ଼ିର ବର୍ତ୍ତମାନ ଆବଶ୍ୟକତା ହେଉଛି they must come down to the street, ଯେ ଯେଉଁଟା ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ କାମ ଗୁଡ଼ିକ ଅଟକ ହେଇକିରି ପଡ଼ିଛି, ଯେ ପୁରା ଆପଣ ମେଟ୍ରୋ ଯେଉଁଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଓଡ଼ିଶା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ମିଶନ ଶକ୍ତି 1.5 କୋଟି ମହିଳାଙ୍କର ଜୀବନ ଓ ଜୀବିକା ସହିତ ରାଜ୍ୟ ସରକାର ଖେଳ କରୁଛନ୍ତି।
ତାକୁ ନେଇକରି ଯେଉଁ ଭଳିଆ ବିରୋଧ କରିବା କଥା, ଏପର୍ଯ୍ୟନ୍ତ ବିଜେଡ଼ି ସେଭଳିଆ ବିରୋଧ କରିନାହିଁ। ତେଣୁ ବିଜେଡ଼ିର ବିରୋଧୀ ଦଳର ଭୂମିକା ଅଧିକ ଏଗ୍ରେସିଭ୍, ଅଧିକ ଆକ୍ରମଣାତ୍ମକ ହେବାର ଆବଶ୍ୟକ। ମୋହନ ମାଝୀ ସରକାର ପାଖରେ ଆହୁରି 4 ବର୍ଷ ସମୟ ଅଛି। ସେମାନେ ଏଇ ଯେଉଁ ମିଛ ବିଜ୍ଞାପନର ମାୟାରେ ନ ପଡ଼ିକରି ଯଦି ବାସ୍ତବରେ ଲୋକଙ୍କ ପାଇଁ କାମ କରିବେ, ତାହେଲେ ଲୋକ ଗ୍ରହଣ କରିବେ। ମୋହନ ମାଝୀ ଗୁଡ଼ାଏ ମିଛ ବିଜ୍ଞାପନ ଏବଂ ଗଣମାଧ୍ୟମର ମାୟାରେ ବେଶୀ ପଡ଼ୁଛନ୍ତି। ତାଙ୍କୁ ଲାଗୁଛି ଏଇ ଯେଉଁ ବିଜ୍ଞାପନ ଦେଇକରି ତାଙ୍କୁ ଯେଉଁ ଇଣ୍ଟରଭ୍ୟୁ ଗୁଡ଼ାକ କରୁଛନ୍ତି ସାମ୍ବାଦିକମାନେ, ସେ ସେଥିରେ ବଡ଼ ଖୁସି ହେଉଛନ୍ତି। ତାଙ୍କ ପାଖକୁ ଯାଇକରି କିଛି ତେଲୁଆ ସାମ୍ବାଦିକ କହୁଛନ୍ତି, ଆଜ୍ଞା ଆପଣ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ଭାବୁଛନ୍ତି ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। କିନ୍ତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଆଜ୍ଞା ନବକୃଷ୍ଣ ଚୌଧୁରୀ ହେବାକୁ ପଡ଼େ। ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗରେ ଖାଇବେ, ଲୋକଙ୍କ ସାଙ୍ଗରେ ଚାଲିବେ, ଲୋକଙ୍କ ଭଳିଆ ବଞ୍ଚିବେ। ଇଏ ମାନେ ବାରମ୍ବାର ମୁଣ୍ଡ କୁଣ୍ଡେଇକରି ବାରମ୍ବାର ମାନେ ତାମଝାମ କରିକିରି ଗଲେ କେହି ଆପଣଙ୍କୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବେ ନାହିଁ। ବିଜେପି ହେଉଛି ସବୁବେଳେ ବ୍ୟବସାୟୀ ବଡ଼ ଲୋକମାନଙ୍କର ପାର୍ଟି। ଏଇଟା ଓଡ଼ିଶାବାସୀ, ଭାରତବାସୀ ବୁଝିବା ଦରକାର। ଯେଉଁଠି ବି ବିଜେପି ସରକାର ହେଇଥିବେ, ଆପଣ ଦେଖନ୍ତୁ, ପୃଥିବୀ ମାନେ ଭାରତରେ ଯେକୌଣସି ରାଜ୍ୟରେ ତାଙ୍କର ସରକାର ହେଇଛି, ସେମାନେ ପ୍ରଥମେ ଗରିବ ଲୋକମାନଙ୍କ ଉପରେ ଆକ୍ରମଣ କରନ୍ତି, ବସ୍ତି ଭାଙ୍ଗନ୍ତି, ଝୁପଡ଼ି ଘର ଭାଙ୍ଗନ୍ତି, ଆଦିବାସୀଙ୍କ ଉପରେ ଆକ୍ରମଣ କରନ୍ତି, ଦଳିତଙ୍କ ଉପରେ ଆକ୍ରମଣ କରନ୍ତି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରନ୍ତି। ଏଇଟା ହେଉଛି ବିଜେପିର ରଣନୀତି।